କେବେ ବାହାରିବ କରୋନା ଟିକା? କେବେ ମିଳିବ ମହାମାରୀ ଭୂତାଣୁରୁ ମୁକ୍ତି? ସାରା ବିଶ୍ୱକୁ କରୋନା ଟିକାର ଅପେକ୍ଷା ରହିଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଥିବା ଏକ ମତ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କରୋନା ଭୂତାଣୁ ଗବେଷଣା ମୁଖ୍ୟ ଡକ୍ଟର ଡେଭିଡ୍ କହିଛନ୍ତି ଯେ କରୋନା ଭୂତାଣୁ ମୁକାବିଲା ପାଇଁ ଟିକା କେବେ ବି ଆସି ନପାରେ, ଏନେଇ ମଧ୍ୟ ସେ କହିଛନ୍ତି। ତେବେ ଏହି ସବୁ ଭିତରେ HIV ଏବଂ ଡେଙ୍ଗୁ ବିରୋଧରେ ବର୍ଷ ବର୍ଷ ଧରି ଯେତେବେଳେ ଗବେଷଣା କରାଯାଉଛି, ହୁଏତ ତାର ଭ୍ୟାକ୍ସିନ୍ ଆସେ ନାହିଁ ଏବଂ ସମାନ ଢଙ୍ଗରେ କରୋନା ଭୂତାଣୁର ମୁକାବିଲା ପାଇଁ ମଧ୍ୟ କୋଭିଡ-19ର ଭ୍ୟାକ୍ସିନ୍ ହୁଏତ କେବେ ନ ଆସିପାରେ, ଏନେଇ ମଧ୍ୟ WHO ତରଫରୁ କୁହାଯାଇଛି, ଯାହା ସମସ୍ତଙ୍କ ପାଇଁ ବର୍ତ୍ତମାନ ଚିନ୍ତାର ବିଷୟ ହେଉଛି। ଆଗକୁ ବି କୌଣସି ସଫଳ ଟିକା ବାହାରିବ କି ନାହିଁ, ସେ ନେଇ ସ୍ପଷ୍ଟ ହେଉନି। ଏହାରି ଭିତରେ HIV ଏବଂ ଡେଙ୍ଗୁ ବିରୋଧରେ ମଧ୍ୟ କିଭଳି ଭାବରେ ଗବେଷଣା କରିବା ପରେ ବି ଭ୍ୟାକ୍ସିନ୍ ଆସିନାହିଁ, ସେ ନେଇ କୁହାଯାଇଛି। ସଫଳ ଟିକା ବାହାରିବ କି ନାହିଁ, ସେ ନେଇ ସ୍ପଷ୍ଟ କହିହେବ ନାହିଁ। କୋଭିଡ-19 ପାଇଁ କୌଣସି ଟିକା ବାହାରି ନପାରେ, ଏନେଇ ମଧ୍ୟ କୁହାଯାଇଛି। ତେବେ ଯେଉଁ ଟିକା ପ୍ରସ୍ତୁତ କରାଯାଉଛି, ତାହା ସବୁ ମାନଦଣ୍ଡରେ ପାସ୍ କରିବା ନେଇ ଏକ ସନ୍ଦେହ ମଧ୍ୟ କରାଯାଇଛି। ସମାନ ଢଙ୍ଗରେ ଯଦି ଆମେ ଦେଖିବା, ଯେଉଁ 4 ଦଶନ୍ଧି କଥା କୁହାଯାଉଛି, 4 ଦଶନ୍ଧିରେ ଏଚ୍ଆଇଭିରେ ସଂକ୍ରମିତ ଥିବା ବ୍ୟକ୍ତି, ଡେଙ୍ଗୁରେ ସଂକ୍ରମିତ ଥିବା ବ୍ୟକ୍ତି, ସେମାନଙ୍କ ପାଇଁ ଭ୍ୟାକ୍ସିନ୍ ବା ଟିକା ତିଆରି କରିବା ପାଇଁ ଅନେକ ଗବେଷଣା ହୋଇଛି, କିନ୍ତୁ ବାହାରି ପାରେ ନାହିଁ। 4 ଦଶନ୍ଧିରେ HIV ସଂକ୍ରମିତ 3 କୋଟି 20 ଲକ୍ଷ ଲୋକଙ୍କର ଜୀବନ ଗଲାଣି। ସାରା ବିଶ୍ୱ ଏବେ ବି HIV ରୋକିବା ପାଇଁ ଟିକାକୁ ଅପେକ୍ଷା କରିଛି। ଏହାର ଟିକା ଆଜି ପର୍ଯ୍ୟନ୍ତ ବାହାରି ନାହିଁ। ଡେଙ୍ଗୁ କ୍ଷେତ୍ରରେ ମଧ୍ୟ ଗବେଷଣା ପରେ ବି ଭ୍ୟାକ୍ସିନ୍ ନାହିଁ। ବାର୍ଷିକ ପ୍ରାୟ 4 ଲକ୍ଷ ଲୋକ ଡେଙ୍ଗୁର ଶିକାର ହେଉଛନ୍ତି। ବିଶ୍ୱରେ 102ଟି ସଂସ୍ଥା ବର୍ତ୍ତମାନ କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତିରେ ଲାଗିଛନ୍ତି। ଏହା ମଧ୍ୟରୁ ମାତ୍ର ଆଠଟିକୁ ମନୁଷ୍ୟ ଦେହରେ ବ୍ୟବହାର କରାଯାଇଛି। ଅର୍ଥାତ୍ 102ରୁ ମାତ୍ର ଆଠଟି ସଂସ୍ଥା ମନୁଷ୍ୟ ଦେହରେ ଏହି ଟିକାକୁ ଦେଇଛନ୍ତି ବା ପରୀକ୍ଷା କରିବା ପାଇଁ ବ୍ୟବହାର କରାଯାଇଛି। ଏ ହେଉଛି ଏହି ସଂକ୍ରାନ୍ତୀୟ ତଥ୍ୟ। କିନ୍ତୁ ଏସବୁ ଭିତରେ ଯେତେବେଳେ କରୋନା ଟିକା କେବେ ଆସିବ, କରୋନାର ମହାମାରୀ କେବେ କମି, ଯେଉଁ ବ୍ୟାପୁଛି ଯେଉଁଭଳି ଭାବରେ, ତାହା କେବେ କମିବ, ସେ ନେଇ କୌଣସି ପ୍ରକାର ତଥ୍ୟ ସାମ୍ନାକୁ ଆସି ନଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏହି ତଥ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ଯେଉଁଭଳି ଭାବରେ ତାଙ୍କର ଯେଉଁ ଡାକ୍ତର ରହିଛନ୍ତି, ଗବେଷଣାର ମୁଖ୍ୟ ଡାକ୍ତର ଡକ୍ଟର ଡେଭିଡ୍, ସେ ମଧ୍ୟ କହିଛନ୍ତି ଯେ ହୁଏତ ଏଭଳି ଭ୍ୟାକ୍ସିନ୍ କେବେ ବି ବାହାରି ନପାରେ, ଯେଉଁ ଭ୍ୟାକ୍ସିନ୍ ବା ଯେଉଁ ଟିକା କରୋନାକୁ ପ୍ରତିହତ କରିପାରିବ। କିନ୍ତୁ ଏବେ ଗବେଷଣା ଜାରି ରହିଛି। ଏ ସଂକ୍ରାନ୍ତରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ମନୋଜ ସାହୁ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏହାରି ଭିତରେ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଉଛି ଡବ୍ଲ୍ୟୁଏଚ୍ଓର ଏଭଳି ଏକ ତଥ୍ୟ ଯେ ହୁଏତ ଭ୍ୟାକ୍ସିନ୍ ନ ବାହାରିପାରେ।
ନମସ୍କାର। ଯୋଉଟା ଆପଣ କହୁଥିଲେ, ଡକ୍ଟର ଡେଭିଡ ନାବାରୋ କହିଛନ୍ତି, ଗୋଟେ ସନ୍ଦେହ ପ୍ରକାଶ କରିଛନ୍ତି ଯଦି ଟୀକା ନ ବାହାରେ। ସେ ଦୁଇଟା ଭାଇରସର ଉଦାହରଣ ଦେଇଛନ୍ତି, HIV ଏବଂ ଡେଙ୍ଗୁ। ଆପଣ ଜାଣିଥିବେ, HIV virus ଆଉ ଡେଙ୍ଗୁ ଭାଇରସ ଦୁଇଟା ଅଲଗା ଭାଇରସ, ତାଙ୍କର କ୍ୟାରେକ୍ଟର ଅଲଗା କରୋନାଠୁ। HIV virus blood ଦ୍ୱାରା ସଂକ୍ରମଣ ହେଇଥାଏ ଆମ ଦେହକୁ। ଆମ ଦେହକୁ ଆସିବା ପରେ ବହୁତ ଦିନ ଡରମାଣ୍ଟ ହେଇକି ରହେ। HIV ଆମ ଇମ୍ୟୁନ ସିଷ୍ଟମକୁ ଆଟାକ୍ କରେ। HIV infection ହେଲେ ପ୍ରୋଟେକ୍ଟିଭ ଇମ୍ୟୁନିଟି ଆମ ବଡିରେ ତିଆରି ପାରିନି, ସେଇ ପାଇଁ କୌଣସି ଭ୍ୟାକ୍ସିନ ଏତେ ପର୍ଯ୍ୟନ୍ତ ଆସିପାରିନି। ଯଦି ଡେଙ୍ଗୁ ବିଷୟରେ ଚିନ୍ତା କରିବା, ଡେଙ୍ଗୁ ଭାଇରସ ଚାରିଟା ସିରୋଟାଇପର ଅଛନ୍ତି। ତାଙ୍କର ଏନିମାଲ ମଡେଲ କିଛି ନାହିଁ। ସେମାନେ ଇନଫେକ୍ସନ କଲେ ପ୍ରୋଟେକ୍ଟିଭ ଆଣ୍ଟିବଡି ବି ନ ଆସିପାରେ। ଯଦିଓ ଗୋଟେ ଭ୍ୟାକ୍ସିନ ମାର୍କେଟେଡ ହେଇଛି, ସ୍ପେସିଫିକ ଇଣ୍ଡିକେସନ ତାର ଅଛି। ସେ ଦୁଇଟା ଉଦାହରଣ ସେ ଦେଇଛନ୍ତି ଯୋଉଟା ଭ୍ୟାକ୍ସିନ ଆସିପାରିନି କ୍ଲିୟରଲି ଏତେ ପର୍ଯ୍ୟନ୍ତ। କିନ୍ତୁ ଆମେ ଯଦି ଅଲଗା ଦୃଷ୍ଟିରେ ଦେଖିବା, ଗୁଡାଏ ଭାଇରସ ଇନଫେକ୍ସନ ଅଛନ୍ତି, suppose hepatitis B, polio, rota virus, influenza virus, measles virus, rabies virus, ଏମିତି କେତେ ଗୁଡା ଭାଇରସ ଅଛନ୍ତି ଯାହାର ଭ୍ୟାକ୍ସିନ ଆମେ ବ୍ୟୁଟିଫୁଲି ବାହାର କରିପାରିଛୁ, ବଢିଆ କାମ କରୁଛନ୍ତି, ଇନଫେକ୍ସନକୁ, ଗୁଡାଏ ଇନଫେକ୍ସନକୁ ଦୂରେଇ ଦିଆପାରିଛି ବିଶ୍ୱରୁ। ତେଣୁ ଏଇ ସମୟରେ ଏଇ ଯୋଉ ନେଗେଟିଭ ଜିନିଷ ଆସିଛି, ଯୋଉ ମତ ଆସିଛି, ଡକ୍ଟର ଡେଭିଡ ଦେଇଛନ୍ତି, ସେଇ ବିଷୟରେ ବେଶୀ ବ୍ୟସ୍ତ ହବା ଦରକାର ନାହିଁ। ଯଦି ଆପଣ ଦେଖିବେ, ଆମର କରୋନା ଭାଇରସ ରିସର୍ଚ୍ଚରେ 102ଟା ପ୍ରକାର ଭାଇରସ ରିସର୍ଚ୍ଚ ଏବେ ପୃଥିବୀରେ ଚାଲିଛି। ଆଠଟା ଭାଇରସ ହ୍ୟୁମାନ ଟ୍ରାଏଲକୁ ଆସିଲାଣି। ଆଠ ପ୍ରକାର ୱେରେ ଭାଇରସକୁ କେମିତି ପ୍ରିଭେଣ୍ଟ କରାଯିବ ଇନଫେକ୍ସନ, ସେଇ ପାଇଁ ଚେଷ୍ଟା କରାଯାଉଛି। ୟୁକେ ବହୁତ ଆଗରେ ଅଛି। 800 ଜଣ ହ୍ୟୁମାନକୁ ଇଞ୍ଜେକ୍ସନ କରାଗଲାଣି। 6 ସପ୍ତାହ ଭିତରେ ୟୁକେ କହୁଛି ରିପୋର୍ଟ ଚାଲି ଆସିବ ତାର ସେଫ୍ଟି ଆଉ ଇଫେକ୍ଟିଭନେସ୍। ସେଇଥିପାଇଁ ଇଣ୍ଡିଆ ବି ଆଗରେ ଅଛି।
ତେଣୁ ଏଇ ସମୟରେ ଯୋଉଟା ଡେଭିଡ ନାବାରୋ କହିଛନ୍ତି ଯେ ଭ୍ୟାକ୍ସିନ ନ ଆସିପାରେ, ଆମେ ବ୍ୟସ୍ତ ହେବା ଦରକାର ନାହିଁ। ଆଜି ଗୋଟେ ରିପୋର୍ଟ ଆସିଛି, ଚାଞ୍ଚଲ୍ୟକର ରିପୋର୍ଟ ଆସିଛି, ଯୋଉଟା ଇସ୍ରାଏଲର ଇନଷ୍ଟିଚ୍ୟୁଟ ଅଫ ବାୟୋଲୋଜିକାଲ ରିସର୍ଚ୍ଚ, ସିଏ କହିଛନ୍ତି ଯେ ସେମାନେ ଗୋଟେ ଭ୍ୟାକ୍ସିନ ବାହାର କରି ସାରିଲେଣି। ତାକୁ କହୁଛନ୍ତି ମନୋକ୍ଲୋନାଲ ଆଣ୍ଟିବଡି, ମାନେ ବାହାର କରି ସାରିଲେଣି, ଦେଖି ସାରିଲେଣି, କାମ କରୁଛି। ସେଇଟା ଖାଲି ଭ୍ୟାକ୍ସିନ ନୁହଁ, ଯାହା ଦେହରେ ଇନଫେକ୍ସନ ଅଛି ତାଙ୍କୁ ଇଞ୍ଜେକ୍ଟ କଲେ ବି ସେ ଇନଫେକ୍ସନ ଦୂର ହେଇପାରୁଛି, ଠିକ ହେଇପାରୁଛନ୍ତି। ବହୁତ ଚାଞ୍ଚଲ୍ୟକର ତଥ୍ୟ, କିନ୍ତୁ ବହୁତ ଜିନିଷ ବାହାରକୁ ଆସିନି ଯେ ସେଇଟା ହ୍ୟୁମାନ ଟ୍ରାଏଲ ହେଇଛି କି ନାହିଁ, ସେଇଟା କେତେ ଇଫେକ୍ଟିଭ, କେତେ ସେଫ୍। କିନ୍ତୁ ଇସ୍ରାଏଲ କହୁଛି ଯେ ସେମାନେ ଦେଖି ସାରିଲେଣି, ବହୁତ ଇଫେକ୍ଟିଭ, ସେମାନେ ତାକୁ ପେଟେଣ୍ଟ କରିବା ପାଇଁ ଯାଉଛନ୍ତି, ମାସ୍ ପ୍ରଡକ୍ସନ କରିବା ପାଇଁ ଯାଉଛନ୍ତି। ବହୁତ ବଡ ଜିନିଷ ଯଦି ଏହା ସତ ହେଇଥାଏ। ତେଣୁ ବହୁତ ଜିନିଷ ଡେଭଲପ ହଉଛି। ଆପଣ ଦେଖିଥିବେ ୟୁନାଇଟେଡ ନେସନ ମାନେ ବହୁତ କଣ୍ଟ୍ରିକୁ ଇନଭଲ୍ଭ କଲାଣି, ଏମିତି କହିଲାଣି ଯେ ଭ୍ୟାକ୍ସିନ ଅଳ୍ପ ଦିନରେ ଆସିବ ଆଉ ସବୁ
କିନ୍ତୁ ଡକ୍ଟର ସାହୁ, ଯଦି ଆମେ ଦେଖିବା, ଯଦି ଭ୍ୟାକ୍ସିନର ପରୀକ୍ଷଣ କରାଯାଉଛି, ଗବେଷଣା କରାଯାଉଛି, ହୁଏତ ଆସିଯାଇପାରେ। କିନ୍ତୁ ଯେଉଁ ଚିନ୍ତା ବ୍ୟକ୍ତ WHO ମଧ୍ୟ କରୁଛି, ବର୍ତ୍ତମାନ ସମୟରେ ଏହି ତଥ୍ୟ ସାମ୍ନାକୁ ଆସିବା ପରେ ସମସ୍ତେ ହୁଏତ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ କେମିତି ଆସିବ ନାହିଁ। ଯଦି ନ ଆସୁଛି, ପରବର୍ତ୍ତୀ ସମୟରେ ଏହାର ଫଳାଫଳ କ'ଣ ହେବ? ଲୋକମାନଙ୍କର କଥା ଯଦି ଆମେ କହିବା, ବର୍ତ୍ତମାନ ସମୟରେ ଯେଉଁ ହିସାବରେ ନମ୍ବର ବଢୁଛି, ସଂଖ୍ୟା ବଢୁଛି, ତାହା କେତେ ସମୟ ଲାଗିବ ବା କେତେ ବର୍ଷ ଲାଗିବ କମିବା ପାଇଁ? କାରଣ ଯଦି ଆମେ ଦେଖିବା, ଏବୋଲାକୁ 2 ବର୍ଷ ଲାଗିଥିଲା, ଜିକା ଭାଇରସକୁ 5 ବର୍ଷ ଲାଗିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଭ୍ୟାକ୍ସିନେସନ ଏହି ସମୟ ଅବଧି ପରେ ଆସିଲା ବେଳକୁ ରୋଗ ଭଲ ହୋଇଯାଇଥିଲା। ତ କେଉଁଠି ନା କେଉଁଠି ଗୋଟିଏ ସମୟ ପରେ ଯେତେବେଳେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଉଛି, ଠିକ୍ ସେତିକି ବେଳେ ଭ୍ୟାକ୍ସିନେସନର ବା ଭ୍ୟାକ୍ସିନର କୌଣସି ଆବଶ୍ୟକତା ପରବର୍ତ୍ତୀ ସମୟରେ ପଡୁନି। ଏନେଇ ମଧ୍ୟ ଗୋଟିଏ ତଥ୍ୟ ସାମ୍ନାକୁ ଆସିବ କି?
ଯୋଉଟା ମ୍ୟାଡାମ ଆପଣ ପଚାରିଲେ, ଯଦି ଭ୍ୟାକ୍ସିନ ନ ଆସେ, ସିଏ ଡକ୍ଟର ଡେଭିଡ କହିନାହାନ୍ତି ଯେ ଭ୍ୟାକ୍ସିନ ଆସିବନି ବୋଲି, ସିଏ ଗୋଟେ ସନ୍ଦେହ ପ୍ରକାଶ କରିଛନ୍ତି। ଆମେ ଏଇ ସମୟରେ ବହୁତ ପଜିଟିଭ ଚିନ୍ତା କରିବା ଦରକାର। କାହିଁକି ଆମେ ଏଇ ଯୋଉ କରୋନା ଭାଇରସକୁ କ୍ଲିୟରଲି ଜାଣିପାରୁଛୁ, ତାର ଯୋଉ RNA sequence ଜାଣିପାରୁଛୁ, କେମିତି ଗ୍ରୋଥ କରୁଛି, କେମିତି ଇନଫେକ୍ସନ କରୁଛି, ସବୁ ଜିନିଷ ଜାଣିପାରୁଛୁ, କୋଉ ପ୍ରକାର ୱେରେ ୟାକୁ କଣ୍ଟ୍ରୋଲ କରାଯିବ ସେ ବିଷୟ ଜାଣିପାରିଛୁ। ତେଣୁ ଏବେ ସମୟରେ ଆମେ ନିଶ୍ଚିତ ଭାବରେ ପଜିଟିଭ ଚିନ୍ତା କରିବା, ଭ୍ୟାକ୍ସିନ ଆସିବ। ଆଉ ଗୋଟେ ଜିନିଷ ଯୋଉ ଆପଣ ପଚାରିଲେ, ଯଦି ଭ୍ୟାକ୍ସିନ ନ ଆସିବ, ଠିକ ଅଛି, ଯଦି ଭ୍ୟାକ୍ସିନ ନ ଆସିବ, ଆପଣ ଯୋଉ ଇବୋଲାର ଉଦାହରଣ ଦେଲେ, ଜିକାର ଉଦାହରଣ ଦେଲେ, ଯେତେବେଳେ ଭ୍ୟାକ୍ସିନ ଡେଭଲପ ହେଲା ସେତେବେଳେ ଇନଫେକ୍ସନ କଣ୍ଟ୍ରୋଲ ହେଇ ସାରିଥିଲା, ଠିକ ଅଛି। ଯଦି କରୋନା ଇନଫେକ୍ସନ ବି ଦେଖିବେ, ଯଦି ଭାରତର ଉଦାହରଣ ନେବେ, ଏବେ ଭାରତ କହିଛନ୍ତି କଣ ନା ଯୋଉମାନେ ରିସ୍କରେ ଅଛନ୍ତି, ମାନେ 60 ବର୍ଷରୁ ବେଶୀ, ଯୋଉମାନଙ୍କ ପାଖରେ କିଛି ରୋଗ ଅଛି, ପ୍ରେଗନାଣ୍ଟ ୱିମେନ୍, ଯୋଉମାନେ 10 ବର୍ଷରୁ କମ, ସେମାନଙ୍କୁ ପ୍ରୋଟେକ୍ସନ ଦିଆଯାଉ, ସେମାନେ ବାହାରକୁ ବେଶୀ ନ ଆସନ୍ତୁ, ଏକ୍ସପୋଜ ନ ଆସନ୍ତୁ। ଯୋଉ ୟଙ୍ଗ ପପୁଲେସନ ଭାରତରେ ଯୋଉମାନେ 93% ତାଠୁ ଅଧିକ, ସେମାନେ ବାହାରକୁ ଯିବେ କାମ କରିବା ପାଇଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବେ। ଯଦି କାହା ଦେହରେ ଇନଫେକ୍ସନ ଥିବ, ଯଦି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ ହୁଏ, ସିଏ କୌଣସି ହୋଷ୍ଟ ପାଇବନି, ତାଙ୍କ ଇନଫେକ୍ସନ ଠିକ ହେଇଯିବ, ଇନଫେକ୍ସନ ସ୍ପ୍ରେଡ ହବନି। ଆଉ ଯାହା ଦେହରେ ଇନଫେକ୍ସନ ଥିବ, ଯେହେତୁ ୟଙ୍ଗ ଲୋକ, ବହୁତ ମିନିମମ୍ ସିମ୍ପଟମ ହବ, ସିଏ ସମ୍ପୂର୍ଣ୍ଣ ଭଲ ହେଇଯିବେ। ତେଣୁ ଇନଫେକ୍ସନ ସ୍ପ୍ରେଡକୁ ପ୍ରିଭେଣ୍ଟ କରାଯାଇ ପାରିବ। ଆଉ ଗୋଟେ ଜିନିଷ ଆମେ ଚିନ୍ତା କରୁଛୁ, ଯୋଉଟା କହୁଛନ୍ତି ହାର୍ଡ ଇମ୍ୟୁନିଟି। ହାର୍ଡ ଇମ୍ୟୁନିଟି କଣ? ଯେତେବେଳେ ଗୁଡାଏ ଭାଇରସ ଇନଫେକ୍ସନ ଆସେ, କମ୍ୟୁନିଟିକୁ ଆସେ, ଯଦି 60ରୁ 70% ଲୋକଙ୍କ ଦେହରେ ଇନଫେକ୍ସନ ଆସିଯାଏ, ଇନଫେକ୍ସନ ଚାଲିଯାଏ, ତାଙ୍କ ଦେହରେ ଆଣ୍ଟିବଡି ତିଆରି ହେଇଯାଏ, ତାହେଲେ ଭାଇରସ ଆଉ ନୂଆ ହୋଷ୍ଟ ପାଇବନି ଇନଫେକ୍ସନ ସ୍ପ୍ରେଡ କରିବାକୁ। ତାହା ଦ୍ୱାରା ମଧ୍ୟ ଗୁଡାଏ ଇନଫେକ୍ସନ ପୃଥିବୀରୁ ଲୋପ ପାଇଯାଇଛନ୍ତି। ତେଣୁ ଆମେ ଏଇ ସମୟରେ ବ୍ୟସ୍ତ ହବା ମୋଟେ କାରଣ ନୁହଁ। ଆମେ ବହୁତ ପଜିଟିଭ ଯେ ଏରିଆ କିଛି ଗୋଟେ ଭ୍ୟାକ୍ସିନ ଟ୍ରିଟମେଣ୍ଟ ନିଶ୍ଚିତ ଭାବରେ ଆସିବ। ଯଦି ବି ନ ଆସେ, ଯୋଉଟା ଆମେ କରୁଛୁ, ଯୋଉ ସୋସିଆଲ ଡିଷ୍ଟାନ୍ସିଂ ମେଥଡରେ ଆମେ ପାଳନ କରିବା ପାଇଁ ଯାଉଛୁ, ଯଦି କରିବୁ, ନିଶ୍ଚିତ ଭାବରେ ଏଇ ଭାଇରସ ଯାହା ଦେହରେ ଅଛି ସିଏ ଲୋପ ପାଇଯିବ କିଛି ଦିନ ଭିତରେ, କିଛି ସପ୍ତାହ ଭିତରେ। ସିଏ ଆଉ କାହାକୁ ସ୍ପ୍ରେଡ ହବା ପାଇଁ ପ୍ରିଭେଣ୍ଟ ହେଇଯିବ, ସ୍ପ୍ରେଡ ହବନି। ତେଣୁ କିଛି ଲୋକ ଇନଫେକ୍ଟେଡ ହେଇଗଲେ ଏଇ ଭ୍ୟାକ୍ସିନ, ଏଇ ଯୋଉ ଇନଫେକ୍ସନ କିଛି ଦିନ ଭିତରେ ଓଡିଶାରୁ, ଭାରତରୁ ଆଉ ବିଶ୍ୱରୁ ବି ମଧ୍ୟ ଲୋପ ପାଇଯିବ।
ତ ଆମେ କହିପାରିବା କି ଡକ୍ଟର ସାହୁ ଯେ ଗୋଟିଏ ସମୟ ଅବଧି ଭିତରେ ଯେତେବେଳେ ହର୍ଡ ଇମ୍ୟୁନିଟି କଥା ଯାହାକୁ ଆପଣ କହୁଛନ୍ତି, ବା ଅନ୍ୟ ପକ୍ଷରେ ଯଦି ଆମେ କହିପାରିବା ଯେତେବେଳେ ରୋଗ ପ୍ରତିରୋଧକ ଶକ୍ତି ବହୁ ସଂଖ୍ୟାରେ ବଢ଼ି ଯାଉଛି, ସେତେବେଳେ ହୁଏତ ଯଦି ଆମକୁ ଟୀକା ବି ନ ଦିଆଯାଉଛି, ତାହେଲେ ଆମେ ଏଇ ରୋଗର ପ୍ରତିରୋଧକ ଶକ୍ତି ଆମ ଶରୀର ଭିତରେ ସୃଷ୍ଟି ହୋଇପାରେ ଏବଂ ଆମେ ହୁଏତ ଏହି ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇପାରିବା ଏବଂ ଭଲ ବି ହୋଇଯାଇପାରିବା।
ବେସିକାଲି ଯୋଉଟା ମ୍ୟାଡାମ ପଚାରିଲେ, ହାର୍ଡ ଇମ୍ୟୁନିଟିର କନସେପ୍ଟ ମୂଳରୁ ଆସିଛି। ଅଷ୍ଟ୍ରେଲିଆ ବି ଡିସାଇଡ କରୁଥିଲା, ଇଣ୍ଡିଆ ବି ଚିନ୍ତା କରିଛି ୟା ବିଷୟରେ। କିନ୍ତୁ ହାର୍ଡ ଇମ୍ୟୁନିଟିରେ କଣ ହବ? ଆମେ ଡେଲିବରେଟଲି ଏକ୍ସପୋଜ କରେଇବୁ ୟଙ୍ଗ ପପୁଲେସନ, ଗୁଡାଏ ପପୁଲେସନ ଆମ କମ୍ୟୁନିଟିର, ଦେଶର, ରାଜ୍ୟର ଯେ ତାଙ୍କୁ ଇନଫେକ୍ସନ ହଉ, ଇନଫେକ୍ସନ ଠିକ ହେଇଯାଉ, ଆଣ୍ଟିବଡି ଡେଭଲପ ହଉ, ଇନଫେକ୍ସନ ତାପରେ ଲୋପ ପାଇଯିବ। କିନ୍ତୁ କରୋନାରେ ଆମେ ଏତେ ଚିନ୍ତା କରୁନୁ। କାହିଁକି ନା କରୋନାରେ ଆମେ ଦେଖୁଛୁ, ଯେତେବେଳେ ଇନଫେକ୍ସନ ଆସୁଛି ଗୋଟେ ପପୁଲେସନକୁ, ଆରାଉଣ୍ଡ 5% ଲୋକ ବହୁତ ସିରିୟସ ହେଇକି ହସ୍ପିଟାଲରେ ଆଡମିସନ ହଉଛନ୍ତି। ଯଦି ଓଡ଼ିଶାର ପପୁଲେସନ ଦେଖିବେ 4.5 କୋଟି, ଯଦି ସମସ୍ତଙ୍କୁ ଆମେ ଇନଫେକ୍ସନକୁ ଏଲାଉ କରିବୁ ହର୍ଡ ଇମ୍ୟୁନିଟି ପାଇଁ, 5% ଲୋକ ଇନଫେକ୍ଟେଡ ହେଇଯିବେ, ତାହେଲେ ବହୁତ ନମ୍ବରରେ ଲୋକ ହସ୍ପିଟାଲ ଟ୍ରିଟମେଣ୍ଟ ଦରକାର ପଡିବେ, ଯୋଉଥିପାଇଁ ହର୍ଡ ଇମ୍ୟୁନିଟି ବିଷୟରେ ଏବେ ଆମେ ଚିନ୍ତା କରୁନୁ। ଏବେ ଆମେ ଚିନ୍ତା କରୁଛୁ କଣ, ଏଇ ଇନଫେକ୍ସନ ଗୋଟେ ଭଲ ଜିନିଷ କଣ, ଏଇ ଇନଫେକ୍ସନ ମଣିଷ ଦେହକୁ ଆସୁଛି, କିଛି ଦିନ ଭିତରେ ଇଏ ଲୋପ ପାଇଯାଉଛି, ଠିକ ହେଇଯାଉଛି। ତେଣୁ ଯାହା ଦେହରେ ଇନଫେକ୍ସନ ଅଛି, ତାଙ୍କୁ ଯଦି ଆଉ କାହାକୁ ସ୍ପ୍ରେଡ କରିବାକୁ ଆମେ ପ୍ରିଭେଣ୍ଟ କରିପାରିବୁ, ଆଉ ଯାହା ଦେହରେ ଇନଫେକ୍ସନ ଅଛି ତାକୁ ଯଦି ୟର୍ଲି ଡିଟେକ୍ଟ କରିକି ଟ୍ରିଟମେଣ୍ଟ କରିପାରିବୁ, ତାହେଲେ ଇନଫେକ୍ସନକୁ ଠିକ କରାଯାଇ ପାରିବ, ଟ୍ରାନ୍ସମିଶନକୁ ପ୍ରିଭେଣ୍ଟ କରାଯାଇ ପାରିବ, ଚେନ୍କୁ ବ୍ରେକ୍ କରାଯାଇ ପାରିବ। ତାହେଲେ କଣ ହବ? ଇନଫେକ୍ସନକୁ କଣ୍ଟ୍ରୋଲ କରାଯିବ। ଆପଣ ଯଦି ଭାରତରେ ବା ଓଡ଼ିଶାର ଉଦାହରଣ ନେବେ, 12 ଦିନ ଭିତରେ ସଂଖ୍ୟା ଡବଲ ହେଇଯାଇଛି। ଆମେ କହୁଛୁ ଆମର ଯୋଉ ଇନଫେକ୍ସନ ଗ୍ରାଫ ଅଛି, କମ୍ପ୍ଲିଟଲି ଫ୍ଲାଟ ନହେଲେ ବି ଅଳ୍ପ ଟିକେ ଫ୍ଲାଟ ହଉଛି। କିନ୍ତୁ ଚିନ୍ତାର ବିଷୟ କଣ, ଏବେ ଇନଫେକ୍ସନ ମାତ୍ରା ବହୁତ ଭାବରେ ବଢି ଯାଉଛି। ତେଣୁ ଏବେ ସମୟରେ କଣ କରିବା କଥା? ଆମେ ପଜିଟିଭ ରହିବା ପାଇଁ ପଡିବ। ତାପରେ ଇନଫେକ୍ସନ ଯୋଉଟା ବାହାରୁ ଆସୁଛି, ଓଡ଼ିଶା ବାହାରୁ, ମାନେ ଯୋଉମାନେ ଓଡ଼ିଶା ବାହାରୁ ଆସିଛନ୍ତି ଓଡ଼ିଶାକୁ, ଆଉ ଯୋଉମାନେ ମାଇଗ୍ରେଣ୍ଟ ୱାର୍କର ଓଡ଼ିଶାକୁ ଏବେ ଆସିବେ, ଫରେନର ଏବେ ଓଡ଼ିଶାକୁ ଆସିବେ, ସେମାନଙ୍କ ଦେହରେ ଆମେ ଚିନ୍ତା କରିବା କଥା ମୋଷ୍ଟଲି ଇନଫେକ୍ସନ ଥିବ, କାରଣ ମୋଷ୍ଟଲି ଏସିମ୍ପଟୋମାଟିକ ଅଛି, ସିମ୍ପଟମ ଦେଖାଯାଉନି। ତେଣୁ ଆମେ ଚିନ୍ତା କରିବା ଦରକାର ସେମାନଙ୍କ ପାଖରୁ ଇନଫେକ୍ସନ କେମିତି ସ୍ପ୍ରେଡ ନ ହବ, ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ, ସେମାନଙ୍କର ଯଦି ମିନିମମ୍ ସିମ୍ପଟମ ଅଛି, ଆମେ ଆଇଡେଣ୍ଟିଫାଏ କରିକି ଟ୍ରିଟମେଣ୍ଟ କରିବୁ, ସେମାନେ କେମିତି ଭଲ ହେଇପାରିବା। ତେଣୁ ଇନଫେକ୍ସନକୁ କଣ୍ଟ୍ରୋଲ କରାଯାଇ ପାରିବ। ଆମେ କେତେକାଂଶରେ ଓଡ଼ିଶାରେ, ଭାରତରେ କଣ୍ଟ୍ରୋଲ କରିଛୁ। କିନ୍ତୁ ଏଇ ଯୋଉ ସମୟ 4ରୁ 6 ସପ୍ତାହ, ମେ ମାସ ବା ଜୁନ ଫାର୍ଷ୍ଟ ୱିକ୍, ଏଇ ସମୟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମେ ବହୁତ ଲୋକଙ୍କୁ ନେଇକି ଆସୁଛୁ ବାହାରୁ, ଯାହାଙ୍କ ଦେହରେ ମୋଷ୍ଟଲି ଇନଫେକ୍ସନ ଥିବ। ତାର ଉଦାହରଣ ହଉଛି ପଶ୍ଚିମବଙ୍ଗ। ତେଣୁ ଆମକୁ ବହୁତ ସତର୍କ ରହିବା ପାଇଁ ପଡିବ।
ସତର୍କ ରହିବାକୁ ପଡ଼ିବ, କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ଯେତେବେଳେ ଭ୍ୟାକ୍ସିନ କଥା ବା ଟୀକା କଥା ଆମେ କହୁଛେ, ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଆଠଟି କ୍ଷେତ୍ରରେ ବା ଯଦି ଆମେ ଦେଖିବା ମନୁଷ୍ୟ ଦେହରେ ଏହାକୁ ବ୍ୟବହାର କରାଯାଇଛି, ପରୀକ୍ଷଣ କରାଯାଉଛି। ଯଦି ସଫଳ ନ ହୁଏ, ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯାଇପାରିବ?
ଯଦି ସଫଳ ନ ହୁଏ, ଏବେ ସମୟ ନୁହଁ ସେ ବିଷୟରେ ଚିନ୍ତା କରିବା। କାରଣ ଯଦି ୟୁକେ ଟ୍ରାଏଲ ଦେଖିବେ, ୟୁକେ ସବୁଠୁ ଆଗରେ ଅଛି, ସେ ବହୁତ ଅପଟିମିଷ୍ଟିକ ଅଛନ୍ତି। ସେଇ ପାଇଁ ଆମର ଯୋଉ ସିରମ ଇନଷ୍ଟିଚ୍ୟୁଟ ଅଛି ପୁନେରେ, ସେ ଭ୍ୟାକ୍ସିନ ପ୍ରଡକ୍ସନ ମେରେ ଆରମ୍ଭ କରୁଛନ୍ତି। ସେ ଏମ୍ ରଖିଛନ୍ତି ବାଇ ସେପ୍ଟେମ୍ବର ସୁଦ୍ଧା 40 ମିଲିୟନ ଭ୍ୟାକ୍ସିନ କେମିତି ଆଭେଲେବଲ ହବ। ତେଣୁ ଆମେ ବହୁତ ପଜିଟିଭ ଅଛୁ ୟୁନାଇଟେଡ ନେସନ। କିନ୍ତୁ ଯଦି ନ ଆସେ, ସେ ପାଇଁ ଆମେ ବ୍ୟସ୍ତ ହବା ନାହିଁ। ଏବେ ଆମେ ଏବେ କଣ କରିବା ପାଇଁ ପଡିବ? ଆମେ ଏବେ ପ୍ରଥମ ଜିନିଷ ଆମକୁ କରିବା ପାଇଁ ପଡିବ, ଯୋଉ ଇନଫେକ୍ସନ ସ୍ପ୍ରେଡ କୁ କେମିତି ବନ୍ଦ କରାଯିବ, ଇନଫେକ୍ସନ ସ୍ପ୍ରେଡ କୁ କଣ୍ଟ୍ରୋଲ କରାଯିବ। କେବଳ ବହୁତ ଇଜି ଉପାୟରେ, ଯୋଉମାନେ ଇନଫେକ୍ସନ ଯାହାଙ୍କ ଦେହରେ ଅଛି ଓଡ଼ିଶାରେ, ଯୋଉମାନେ ତାଙ୍କ କଣ୍ଟାକ୍ଟରେ ଆସିଛନ୍ତି, ଯୋଉମାନେ ବାହାରୁ ଆସୁଛନ୍ତି, ତାଙ୍କ ଦେହରେ ମୋଷ୍ଟଲି ଇନଫେକ୍ସନ ଥାଇପାରେ। ତେଣୁ ସେମାନେ କଣ କରିବା ଦରକାର? ସେମାନେ ଦେଖିବେ ତାଙ୍କ ଇନଫେକ୍ସନ କେମିତି ଅଲଗା କାହାକୁ ସ୍ପ୍ରେଡ ହବ ନାହିଁ। ତାପରେ ତାଙ୍କର ଯଦି ସିମ୍ପଟମ କିଛି ଆସୁଛି, ତାକୁ ଟ୍ରିଟମେଣ୍ଟ କଲେ ଇନଫେକ୍ସନ ଠିକ ହେଇଯିବ। ତେଣୁ ଏଇ ସମୟରେ ଯଦି ବି ଭ୍ୟାକ୍ସିନ ନ ଆସେ, କିନ୍ତୁ ଏଇ ସମୟ ଯାହା ଲାଗୁଛି ଭ୍ୟାକ୍ସିନ ଆସିଯିବ କିଛି ଦିନ ଭିତରେ। ଯଦି ଭ୍ୟାକ୍ସିନ ନ ଆସେ, ତାହେଲେ ଯୋଉ ପ୍ରକାର ରାସ୍ତାରେ ଆମେ ଯାଉଛୁ, ଭାରତ ଯାଉଛି ବା ଓଡ଼ିଶା ଯାଉଛି, ଯୋଉ ପ୍ରକାର ସୋସିଆଲ ଡିଷ୍ଟାନ୍ସିଂ ଆମକୁ ମାନିବା ପାଇଁ କୁହାଯାଉଛି, ତେଣୁ ଯଦି ଆମେ ମାନିବୁ, ତାହେଲେ ଇନଫେକ୍ସନ ସ୍ପ୍ରେଡକୁ ନିଶ୍ଚିତ ଭାବରେ କଣ୍ଟ୍ରୋଲ କରାଯାଇ ପାରିବ, କିଛି ଦିନ ଭିତରେ ବନ୍ଦ କରାଯାଇ ପାରିବ। ଯେମିତି ଆମେ ଉଦାହରଣ ଦେଖୁଛୁ, ଇବୋଲା, ଜିକା, ସାର୍ସ, ମାର୍ସ, ବହୁତ ଭାଇରସ ଇନଫେକ୍ସନକୁ ଆମେ ପୂର୍ବରୁ କଣ୍ଟ୍ରୋଲ କରିପାରିଛୁ।
ନିହାତି ଭାବରେ କୁହାଯାଇପାରେ, ଯଦି ବି କୌଣସି ପ୍ରକାର ଟୀକା ନ ଆସୁଛି, ତାହେଲେ ହୁଏତ ଲୋକମାନେ ଯେଉଁ ହିସାବରେ ବର୍ତ୍ତମାନ ହୁଏତ ସଂଖ୍ୟା ବଢ଼ୁଛି, କିନ୍ତୁ ଏହାରି ଭିତରେ ରୋଗ ପ୍ରତିରୋଧକ ଶକ୍ତି ବି ବଢ଼ିଯାଉଛି ଏବଂ ଲୋକମାନେ ଏହାକୁ ମୁକାବିଲା କରିବାକୁ ସକ୍ଷମ ମଧ୍ୟ ହୋଇଯିବେ। ଧନ୍ୟବାଦ ଡକ୍ଟର ମନୋଜ ସାହୁ, ଆପଣଙ୍କର ଆଲୋଚନା ପାଇଁ।